ଆଜି ସକାଳୁ ଦେଖିଲା ବେଳକୁ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। କିଚେନକୁ ଆସି ଦେଖେ ତ ମାଇକ୍ରୋଓଭେନ୍ ପାଖରେ ବହୁତ ସାରା ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ତ ମେସୋରୁ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଅର୍ଗାନାଇଜର ଅର୍ଡ଼ର କରିଦେଲି। ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଥିବା ଆମ ସିଦ୍ଧ ବଳଦେବଜୀଙ୍କର ରଥଯାତ୍ରାର କିଛିଟା ଭିଜୁଆଲ୍ ଦେଖିଲି। ଭାଇ ଯାଇଥିଲା ତା ସାଙ୍ଗମାନଙ୍କ ସହିତ ପୁରୀ, ସେଠିକାର କିଛିଟା ଭିଜୁଆଲ୍ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲା, ସେସବୁ ଦେଖିଲି। ହଜବେଣ୍ଡ ଉଠିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ମୁଲଚନ୍ଦଜୀଙ୍କୁ ନେଇକି ଯାଇଥିଲୁ ଓୟୁଏଟି, ତାଙ୍କର ରେଗୁଲାର ଚେକଅପ୍ ପାଇଁକି। ଓୟୁଏଟିର ଗାର୍ଡ଼େନର ସୁନ୍ଦର ନାଲି ଫୁଲ ଆଣିକି ଦୁଇଟା ତାଙ୍କ ମୁଣ୍ଡରେ ମାରିଲି, ଆଉ ଗୋଟେ ସୁନ୍ଦର ବୁକେ ମୋ ପାଇଁ ମଧ୍ୟ ବନେଇଥିଲି। ତାପରେ ଯେତେବେଳେ ମେସୋରୁ ଅର୍ଡ଼ରଟା ମୋର ଡେଲିଭରି ହେଇଗଲା, ସେଦିନର ଭିଜୁଆଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସ୍ୱାମୀ ସ୍ତ୍ରୀ ଆମେ ମିଶିକି ମାନୁଆଲ୍ ଦେଖିକି ଷ୍ଟାଣ୍ଡଟିକୁ ବନେଇଥିଲୁ। ବହୁତ ବଡ଼ ଷ୍ଟାଣ୍ଡଟି ଥିଲା ଆଉ କମ୍ପ୍ଲିଟଲି ଲୁହାର ଥିଲା। ଡବଲ୍ ଷ୍ଟାଣ୍ଡ ଥିଲା, ଦୁଇଟା ଆପଣମାନଙ୍କୁ ମିଳିଯିବ ସେଟ୍। ଚାରିଟା ବାଡ଼ି ଥିଲା, ତା ସହିତ ଯାହା ବି ଦରକାର, ତାର ସ୍କ୍ରୁ ହେଲା, not ହେଲା, ଯାହା ବି ସବୁ ଆପଣମାନଙ୍କୁ ସେଇଥିରେ ମିଳିଯିବ। ମାନୁଆଲ୍ ଦେଖିକି ଇଜିଲି ଆପଣମାନେ ଏଇଟାକୁ ବନେଇ ପାରିବେ, କିନ୍ତୁ ଦୁଇ ଜଣ ଲୋକ ଦରକାର। ଦୁଇ ଜଣ ମିଶିକି ଆମେ ବନେଇ ଦେଇଥିଲୁ ଏଇ ଟାଇପ୍ର ଗୋଟେ ସୁନ୍ଦର ଷ୍ଟାଣ୍ଡଟେ। ମାଇକ୍ରୋଓଭେନ୍ ଆମର ଏତିକି ବଡ଼ ସାଇଜ୍ର ଥିଲା, କିନ୍ତୁ ଷ୍ଟାଣ୍ଡଟା ବହୁତ ବଡ଼ ଥିଲା। ତାକୁ ମୁଁ ପୁରା ଭଲ କପଡ଼ାରେ କ୍ଲିନ୍ କରିଦେଇଥିଲି ଆଉ ତାପରେ ଯେମିତି ଆଉ ଧୂଳି ହେବନି, ସେଥିପାଇଁକି ନ୍ୟୁଜ୍ ପେପର୍ ପକାଇ ଦେଇଥିଲି। ମୋର ମସଲା ଡବା ଗୋଟେ ରଖିଥିଲି। ତାପରେ ଆଉ ଗୋଟେ ଡବାରେ ମୋର ଜିରା, ଧଣିଆ ଆଉ ଶୁଖିଲା ଲଙ୍କା ଆଉ ଯାହା ଯାହା ବି ଜିନିଷ, ତାକୁ ସବୁ ଗୋଟେ ଡବାରେ ରଖିଛି। ସେ ଡବାଟା ବି ରଖିଥିଲି। ସ୍ପୁନ୍ ଷ୍ଟାଣ୍ଡ, ଛୁରୀର ଷ୍ଟାଣ୍ଡ, ଯାହା ବି ମୋର ଅଛି, ସବୁକିଛି ସଜାଡ଼ିକି ରଖିଥିଲି। ନେକ୍ସଟ ମୋର କିଚେନ୍ର କିଛିଟା କପଡ଼ା ଅଛି, ଯେଉଁଗୁଡ଼ାକ କି ମୁଁ ରେଗୁଲାର ୟୁଜ୍ କରିଥାଏ, ତାକୁ ମୁଁ ଫୋଲ୍ଡ କରିକି ଏଇଠି ରଖିଦେଇଛି। ଆଉ ଗୋଟେ ନାପକିନ୍ ମଧ୍ୟ ମୁଁ ରଖିଛି, ଯେଉଁଥିରେ କି କିଛିଟା ଜିନିଷ ପୋଛାପୋଛି କରିବାକୁ ହେଲେ, କିଚେନ୍ର କ୍ୟାବିନେଟ୍ ପୋଛିବାକୁ ହେଲେ ମୁଁ ବ୍ୟବହାର କରିଥାଏ, ତାକୁ ମଧ୍ୟ ରଖିଦେଇଛି। ସାଇଡ଼୍ରେ ଆପଣମାନଙ୍କୁ ଚାରିଟା ଚାରିଟା ଆଠଟା କରିକି ମିଳିଯିବ not, ଯେଉଁଥିରେ କି ଆପଣମାନେ କିଛି ଜିନିଷ ଟାଙ୍ଗି ପାରିବେ। କିନ୍ତୁ ଡଙ୍କି, କରଚୁଲି ଏଇ ଟାଇପ୍ର ଜିନିଷ ସେଥିରେ ଜାଗା ହେଉନି। ଆପଣମାନେ ବଡ଼ ବଡ଼ ଜିନିଷ କିଛିଟା ଟାଙ୍ଗି ପାରିବେ, ଯେମିତିକି ଚାଉମିନ, ଭାତ ଛାଣିବା ପାଇଁକି ଯେମିତି ଜାଲି ଥାଏ, ସେସବୁ ଜିନିଷ ଏଥିରେ ଟାଙ୍ଗି ପାରିବେ। ତ ଅର୍ଗାନାଇଜରଟା ଯେହେତୁ ବହୁତ ବଡ଼ ଅଛି, ମୋର ଯାହା ବି ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ସବୁ ଏଥିରେ ଜାଗା ହେଇଗଲା। ତା ସହିତ ଏକ୍ସଟ୍ରା କାଚ ଗିନା ମଧ୍ୟ ମୁଁ ରଖିପାରିଲି। ସନ୍ଧ୍ୟାବେଳକୁ ବାପା ଆସିଥିଲେ ମୋ ପାଖକୁ, ଦିଦି ପାଇଁକି ଗୋଟେ ସ୍କୁଟି ଆଣିକି ଆସିଥିଲେ ମୋ ବଡ଼ ଭଉଣୀ ପାଖକୁ। ତ ଯେହେତୁ ତାର ସ୍କୁଲ ଯିବା ଆସିବା କରିବା ପାଇଁକି ଗୋଟେ ଗାଡ଼ି ଦରକାର ହେଉଥିଲା, ମୋ ବାପା ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ତା ପାଇଁ ଆଣିକି ଆସିଥିଲେ। ଆଉ ଏଇ ଯେଉଁ ସ୍କୁଟିଟା ସେ ଚଲାଉଛି ନା, ପେପ୍ଲସ୍, ଆପଣମାନେ ସମସ୍ତେ ଜାଣିଥିବେ ପେପ୍ଲସ୍ ଆଉ ଜେଷ୍ଟ, ଏ ଦୁଇଟା ସ୍କୁଟି ଯେଉଁମାନେ ସ୍କୁଟି ଚଲା ଶିଖୁଛନ୍ତି ତାଙ୍କ ପାଇଁକି ସବୁଠୁ ଭଲ ଗାଡ଼ି। ମୋ ଦିଦି ଅଳ୍ପ ବହୁତ ଜାଣିଥିଲା, କିନ୍ତୁ ବାପା ଯେହେତୁ ତାକୁ ଏନକରେଜ୍ କରୁଛନ୍ତି, ହଁ ଭଲସେ ଚଲା, ଭଲସେ ଚଲା, ପୁରା ଭଲ ଭାବରେ ତାକୁ ସପୋର୍ଟ କରୁଛନ୍ତି, ତ ମାତ୍ର ଗୋଟେ ଦୁଇ ଦିନରେ ହିଁ ସେ ଭଲ ଭାବରେ ଆରାମରେ ସ୍କୁଟି ଚଲେଇଲା ଆଉ ଏବେ ସିଏ ତା ସ୍କୁଲକୁ ଗାଡ଼ି ନେଇକି ଯିବା ଆସିବା କରିପାରୁଛି। ତ ମୁଁ ମଧ୍ୟ ଯାଇଥିଲି ମୁଲଚନ୍ଦଜୀଙ୍କୁ ନେଇକି, ଆଉ ଆମେମାନେ ସମସ୍ତେ ଦିଦିକୁ ବହୁତ ଏନକରେଜ୍ କଲୁ, ଯେମିତିକି ଦିଦି ଭଲ ଭାବରେ ଗାଡ଼ି ଚଲେଇ ପାରିବ। ନେକ୍ସଟ ମୁଁ ଆସିଯାଇଛି ମୋ ହଜବେଣ୍ଡଙ୍କ ଅଫିସକୁ, ମୁଲଚନ୍ଦଜୀଙ୍କୁ ନେଇକି ଆସିଛି। ଫେରିଲା ବେଳେ ଆମେ ମନ୍ଦିରରୁ ପ୍ରସାଦ ପାଇକି ଘରକୁ ଆସିଲୁ। ଦେଖା ହେବ ନୂଆ ବ୍ଲଗ୍ରେ।